ଆଜି ବି ଆକାଶର ରଙ୍ଗ ବଦଳିଯିବ। ଠିକ୍ ଏହି ସମୟରେ ମାଡି ଆସିବ କଳାହାଣ୍ଡିଆ ମେଘ, ଘଡଘଡି ବିଜୁଳି ମାରିବ। ଆଜିଠାରୁ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ହୋଇଛି ସତର୍କ ସୂଚନା। 10 ଜିଲ୍ଲାରେ ଘଡଘଡି ହୋଇପାରେ ବୋଲି ସୂଚନା ମିଳିଛି। ଆଜି କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ। ଫଳରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ତାତିରୁ ସାମୟିକ ଆଶ୍ୱସ୍ତି ମିଳିପାରେ। ଏପଟେ ଗତକାଲି ଦିନସାରା ଟାଣ ଖରା ସାଙ୍ଗକୁ ହୋଇଥିଲା ଅସମ୍ଭାଳ ତାତି। ତାପମାତ୍ରା 42 ଡିଗ୍ରୀରୁ ଅଧିକ ଥିଲା। କିନ୍ତୁ ସନ୍ଧ୍ୟା ହେବା ପରେ ଦେଖିବାକୁ ମିଳିଥିଲା କାଳବୈଶାଖୀର ତାଣ୍ଡବ। ପ୍ରଚଣ୍ଡ ଖରାରେ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ ହଠାତ୍ ଆକାଶ ମେଘାଚ୍ଛନ୍ନ ହୋଇଯାଇଥିଲା। ପାଣିପାଗ ବିଭାଗ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ଯେଉଁ ପୂର୍ବାନୁମାନ କରିଥିଲା, ତାଠାରୁ ଢେର ଅଧିକ ପବନ, ବର୍ଷା ସହ ବିଜୁଳି ଘଡ଼ଘଡ଼ି ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରକୃତିର ତାର କରାଳ ରୂପ ଦେଖାଇଥିଲା। କୋଟପାଡ଼ ଅଞ୍ଚଳରେ ଏପରି ଦେଖିବାକୁ ମିଳିଥିଲା। ପ୍ରକୃତିର ଏପରି ରୂପ ଦେଖି ଲୋକେ ଏକ ପ୍ରକାର ଆତଙ୍କିତ ହୋଇଯାଇଥିଲେ। ତୁହାକୁ ତୁହା ମୂଷଳ ଧାରାରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଘଣ୍ଟା ଘଣ୍ଟା ଧରି ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ହୋଇଯାଇଥିଲା। ନାଳ ନର୍ଦ୍ଦମା ସହ ରାସ୍ତା ଉପରେ ପାଣି ଲହଡ଼ି ମାରୁଥିଲା, ଯାହା ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।